ପୂର୍ବ ଭାରତରେ ଶିଳ୍ପାୟନର ସୁବର୍ଣ୍ଣ ଭବିଷ୍ୟତର ନିର୍ମାଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଓଡ଼ିଶା ଭାରତର ଏକ ଅଗ୍ରଣୀ ଅର୍ଥନୈତିକ କେନ୍ଦ୍ର ପାଲଟିଛି। ପ୍ରଗତିଶୀଳ ନୀତି ଓ ସୁଦୃଢ଼ ଭିତ୍ତିଭୂମି ଦ୍ୱାରା ଆଜି ଓଡ଼ିଶା ବିଶ୍ୱସ୍ତରୀୟ ବିନିଯୋଗ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଯାଜପୁର ଜିଲ୍ଲାର କଳିଙ୍ଗନଗର ଭାରତର ଅଗ୍ରଣୀ ଧାତବ କରିଡର ଏହି ଔଦ୍ୟୋଗିକ ବିକାଶର ଉଜ୍ଜ୍ୱଳ ଉଦାହରଣ। ଆଜି ରାଜ୍ୟର ପ୍ରମୁଖ ଶିଳ୍ପ ପ୍ରକଳ୍ପଗୁଡ଼ିକର ଭୂମିପୂଜନ ଏବଂ ଉଦ୍ଘାଟନ ଓଡ଼ିଶାର ସମୃଦ୍ଧ ଭବିଷ୍ୟତ, ନୂତନ ରୋଜଗାରର ସୁଯୋଗ ଏବଂ ଔଦ୍ୟୋଗିକ ବିକାଶର ନୂଆ ଯୁଗର ଶୁଭାରମ୍ଭର ସୂଚନା ଦେଉଛି। ଉଦ୍ଘାଟନ ହେଉଥିବା ନୂତନ ପ୍ରକଳ୍ପଗୁଡ଼ିକ: ଟାଟା ଷ୍ଟିଲ୍ ଲିମିଟେଡ୍ର ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ, ଜେଏସ୍ଏଲ୍ ଗ୍ରୁପର କୋକ୍, ପରିଶୋଧିତ ପେଟ୍ରୋଲିୟମ ଉତ୍ପାଦ ଏବଂ 23 ମେଗାୱାଟ ସୌରଶକ୍ତି ପ୍ଲାଣ୍ଟର ଶୁଭାରମ୍ଭ, ଜଟିଆ ଷ୍ଟିଲ୍ ଲିମିଟେଡ୍ର ରିବାର କମ୍ ୱାୟାର ରଡ୍ ମିଲ୍ର ସ୍ଥାପନ, ଆବିସ୍ ଏକ୍ସପୋର୍ଟସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ପଶୁ ଖାଦ୍ୟ ଉତ୍ପାଦନ ୟୁନିଟ୍ର ଶୁଭାରମ୍ଭ। ଭୂମି ପୂଜନ ହେଉଥିବା ନୂତନ ପ୍ରକଳ୍ପଗୁଡ଼ିକ: ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ର ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପ୍ରକଳ୍ପ, Indian metals and ferro alloys ଲିମିଟେଡ୍ର ଫେରୋ ଆଲଏଜ୍ ସମ୍ପ୍ରସାରଣ ପ୍ରକଳ୍ପ, ଟାଟା ଷ୍ଟିଲ୍ ଲିମିଟେଡ୍ ଗ୍ରୋଥ୍ ସପ୍ର ଷ୍ଟିଲ୍ ପ୍ଲାଣ୍ଟ ଉପକରଣ ଓ ଔଦ୍ୟୋଗିକ ଢାଞ୍ଚା ପ୍ରକଳ୍ପ, ଆନନ୍ଦ ଏକ୍ସପୋର୍ଟସର ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ ପ୍ରକଳ୍ପ, ଲିଣ୍ଡେ ଇଣ୍ଡିଆ ଲିମିଟେଡ୍ର air separation unit, Sirius speciality chemicals private ଲିମିଟେଡ୍ର କାର୍ବନ ଇଲେକ୍ଟ୍ରୋଡ୍ ପେଷ୍ଟ ଓ କୋଲ୍ ଟାର୍ ପିଚ୍ ପ୍ରକଳ୍ପ, ଭିସିଆଇ କେମିକାଲ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କୋଲ୍ ଟାର୍ ପିଚ୍ ପ୍ରକଳ୍ପ, ସାନ୍ଧୁ ଟ୍ୟୁବ୍ସ ପ୍ରାଇଭେଟ ଲିମିଟେଡ୍ର ଏଚ୍ଆର୍ ଓ ସିଆର୍ କଏଲ୍ ପ୍ରୋସେସିଂ ଓ ଟ୍ୟୁବ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରକଳ୍ପ, ସାଇସର ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ ଲିମିଟେଡ୍ର କଏଲ୍ ସ୍ଲିଟିଂ ଓ ସିଟ୍ କଟିଂ ପ୍ରକଳ୍ପ, ଟିୱାଇକେ ସେରାମିକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ଉଚ୍ଚ କୋଟିର ରିଫ୍ରାକ୍ଟରୀ ପ୍ରକଳ୍ପ, ଆଲମାମେଟ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର କ୍ୟାଲସିୟମ କାର୍ବାଇଡ୍ ମ୍ୟାଗ୍ନେସିୟମ ଗ୍ରାନ୍ୟୁଲ ପ୍ରକଳ୍ପ, ରୁଙ୍ଗଟା ଏଜେନ୍ସିଜ୍ ପ୍ରାଇଭେଟ ଲିମିଟେଡ୍ର ୱେୟାର ହାଉସିଂ ପ୍ରକଳ୍ପ। ଏଥିସହିତ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ପାର୍କରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିବା ପ୍ରକଳ୍ପଗୁଡ଼ିକ। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ରାଜ୍ୟରେ 1,15,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଏବଂ 36,000ରୁ ଅଧିକ ରୋଜଗାରର ସମ୍ଭାବନା ସୃଷ୍ଟି ହେବ। କଥା ଦେଇ କଥା ରଖିଲେ ମୋହନ ସରକାର, ସୃଷ୍ଟି ହେଉଛି ନୂତନ ରୋଜଗାର।